ପକ୍ଷରୁ ସୀମାନ୍ତ ଚେକ୍ ପୋଷ୍ଟ କରି ଯାନବାହନକୁ ଯାଞ୍ଚ କରୁଥିବା ଜଣାପଡ଼ିଛି। ବୈପାରିଗୁଡା ଥାନାକୁ ଆସିଥିବା ଥାନା ଅଧିକାରୀ ଡିଏସପି ଅଂଶୁମାନ ଦ୍ୱିବେଦୀ ଥାନା ପାଖରେ ସୀମାନ୍ତ ଚେକ୍ ପୋଷ୍ଟ କରିଥିବାରୁ ବୈପାରିଗୁଡାବାସୀ ଡିଏସପି ଅଂଶୁମାନ ଦ୍ୱିବେଦୀଙ୍କୁ ପ୍ରଶଂସା କରିଛନ୍ତି। କିଛି ଦିନ ହେବ ବୈପାରିଗୁଡା ବ୍ଲକକୁ ବିଭିନ୍ନ ଜିଲ୍ଲା ଓ ରାଜ୍ୟରୁ ଦାଦନ ଶ୍ରମିକମାନେ ଆସି ମୁଖ୍ୟ ଛକରେ ଓହ୍ଲାଉଥିବାରୁ ଗ୍ରାମବାସୀ ଏ ନେଇ ଦାବି ଉପସ୍ଥାପନା କରିବାରୁ ବୈପାରିଗୁଡା ଥାନା ଅଧିକାରୀ ଅଂଶୁମାନ ଦ୍ୱିବେଦୀ ଗୁରୁତର ସହ ବିଚାର କରି ଥାନା ପାଖରେ ଚେକ୍ ପୋଷ୍ଟ କରିଥିବା ଜଣାପଡ଼ିଛି। ବୈପାରିଗୁଡା ବ୍ଲକକୁ ଲାଗି ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ ଅଞ୍ଚଳ ଲାଗିଥିବାରୁ ଏହି ଚେକ୍ ପୋଷ୍ଟରେ ଗାଡ଼ିଗୁଡ଼ିକର କାଗଜପତ୍ର ଯାଞ୍ଚ ହେବା ସହ ଆସିଥିବା ପ୍ରବାସୀଙ୍କ ନାଁ ଓ ଠିକଣା ଲେଖି ଗାଡ଼ି ଛଡ଼ାଯିବ ବୋଲି ପ୍ରକାଶ କରିଛନ୍ତି ଡିଏସପି ଅଂଶୁମାନ ଦ୍ୱିବେଦୀ। କୋରାପୁଟ ଓ ମାଲକାନଗିରି ଜିଲ୍ଲାର ସୀମାନ୍ତରେ ବୈପାରିଗୁଡା ଥାନା ରହିଥିବା ବେଳେ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ ରାଜ୍ୟରୁ ପ୍ରବାସୀ ସୀମା ପାର ହୋଇ ଜଙ୍ଗଲ ପାହାଡ଼ ଦେଇ ବୈପାରିଗୁଡା ବ୍ଲକକୁ ପ୍ରବେଶ କଲେ ଚେକପୋଷ୍ଟରେ ପୋଲିସ ଏବଂ ସ୍ଥାନୀୟ ବିଏସ୍ଏଫ୍ ଯବାନଙ୍କ ହାବୁଡ଼ରେ ପଡ଼ିବେ। ତେଣୁ ଏଠାରେ ଚେକପୋଷ୍ଟ କରି ଯବାନମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଥିବା ଜଣାପଡ଼ିଛି। ବୈପାରିଗୁଡା ବ୍ଲକର ପ୍ରବାସୀ ଓ ଦାଦନ ଶ୍ରମିକମାନେ ଏହି ଚେକପୋଷ୍ଟରେ ରେଜିଷ୍ଟ୍ରେସନ କରିବା ଲାଗି ପୋଲିସ କର୍ମଚାରୀମାନେ ସ୍ଥାନୀୟ ବିଡିଓ ଅଭିମନ୍ୟୁ କବି ଶତପଥୀ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଅଧିରାଜ ସାହୁଙ୍କୁ ଏମାନଙ୍କ ସମ୍ପର୍କରେ ସୂଚନା ଦିଆଯିବ ବୋଲି ଜଣାପଡ଼ିଛି। ସେହିପରି ଭାବେ ଚେକପୋଷ୍ଟରେ ଥିବା ବିଏସ୍ଏଫ୍ ଯବାନ ଓ ପୋଲିସ କର୍ମଚାରୀମାନେ ଯାତାୟାତ ଗାଡ଼ିକୁ ଅଟକାଇ ଗାଡ଼ି ଭିତରେ ଲୋକଙ୍କ ସମୁଦ୍ରତା ଓ ମାସ୍କ ବ୍ୟବହାର କରିଛନ୍ତି କି ନାହିଁ ତାହା ମଧ୍ୟ ତଦାରଖ କରୁଥିବାର ଦେଖିବାକୁ ମିଳିଛି। ଏହି ଚେକପୋଷ୍ଟରେ ନିଜେ ଡିଏସପି ଅଂଶୁମାନ ଦ୍ୱିବେଦୀ ଉପସ୍ଥିତ ରହି ଛୋଟ ବଡ଼ ଗାଡ଼ିଗୁଡ଼ିକୁ ଅଟକାଇ ଯାଞ୍ଚ କରୁଥିବା ବେଳେ ପିକେ ଦଣ୍ଡସେନା, ବିନୋଦ କୁମାର ମହାନ୍ତିଙ୍କ ସହ ଯବାନ ଏବଂ କର୍ମଚାରୀମାନେ ସାହାଯ୍ୟ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।